ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବ ଭାରତ ବିକାଶ ଧାରାରେ ସାମିଲ ହେଲା ଆଉ ଏକ ପ୍ରକଳ୍ପ। ଢେଙ୍କାନାଳ ସଦାଶିବପୁରରେ କମନ୍ ୟୁଜର ପେଟ୍ରୋଲିୟମ ଫ୍ୟାସିଲିଟିର ହୋଇଛି ଭୂମି ପୂଜନ। ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଭିସି ଜରିଆରେ ସାମିଲ ହୋଇଥିବା ବେଳେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏମ୍ଏସ୍, ଏଚ୍ଏସ୍ଡି, ଇଥାନଲ ଏବଂ ବାୟୋ ଡିଜେଲକୁ ଏଠାରେ ସଂରକ୍ଷିତ କରାଯିବ। 50 ଏକର ଜମିରେ ହେଉଥିବା ଏହି ପ୍ରକଳ୍ପରେ ଖର୍ଚ୍ଚ ହେବ 395 କୋଟି। ଢେଙ୍କାନାଳ ଓ ପଡ଼ୋଶୀ ଜିଲ୍ଲା ଶିଳ୍ପାୟନର ଅଭିବୃଦ୍ଧିରେ ତୈଳ ଟର୍ମିନାଲ ବଡ଼ ଭୂମିକା ନେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
मैं कहता हूं, भारत का अगर विकास करना है तो पूर्वी हिंदुस्तान के विकास के बिना भारत विकसित नहीं हो सकता। हिंदुस्तान तब आगे बढ़ेगा जब हमारा पूर्वी उत्तर प्रदेश ताकतवर बने, हमारा आसाम, हमारा उड़ीसा, ये भूभाग हिंदुस्तान का ये ताकतवर बनना चाहिए।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶ ଧାରାରେ ସାମିଲ ହୋଇଛି ଆଉ ଏକ ପ୍ରକଳ୍ପ। ଢେଙ୍କାନାଳ ସଦାଶିବପୁରରେ କମନ୍ ୟୁଜର ପେଟ୍ରୋଲିୟମ ଫ୍ୟାସିଲିଟିର ଭୂମି ପୂଜନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଏବଂ ପଡ଼ୋଶୀ ଜିଲ୍ଲା ଶିଳ୍ପାୟନର ଅଭିବୃଦ୍ଧିରେ ବଡ଼ ଭୂମିକା ନେବ ତୈଳ ଟର୍ମିନାଲ। ଧାମରାରୁ ତାଳଚେରର ଜଳପଥରେ ଷ୍ଟିମର ଚାଲିବା ନେଇ ଭାରତ ସରକାରଙ୍କ ବଡ଼ ଯୋଜନା ରହିଛି। କମନ୍ ୟୁଜର ପେଟ୍ରୋଲିୟମ ଫ୍ୟାସିଲିଟିକୁ ରେଳପଥ ମାଧ୍ୟମରେ ପେଟ୍ରୋଲିୟମ ସାମଗ୍ରୀ ଯୋଗାଇବାର ଯୋଜନା ରହିଛି। 50 ଏକର ପରିମିତ ଜମିରେ 395 କୋଟି ଟଙ୍କାରେ 42,000 କିଲୋ ଲିଟର କ୍ଷମତା ବିଶିଷ୍ଟ ତୈଳ ଟର୍ମିନାଲ ନିର୍ମାଣ ହେବ। ପେଟ୍ରୋଲ, ଡିଜେଲ, ଇଥାନଲ ଏବଂ ବାୟୋଡିଜେଲ ସଂରକ୍ଷଣ କରି ରଖିବାର ଉଦ୍ଦେଶ୍ୟ ଅଛି। ଏହା ଢେଙ୍କାନାଳ ସମେତ ଅନୁଗୁଳ, ଦେବଗଡ଼, କେନ୍ଦୁଝର ଏବଂ ପଶ୍ଚିମ ଓଡ଼ିଶାର ପେଟ୍ରୋଲିୟମ ସାମଗ୍ରୀ ଚାହିଦାକୁ ପୂରଣ କରିବ। ସେପରି ଢେଙ୍କାନାଳ ଏବଂ ଅନୁଗୁଳ ହାଇଡ୍ରୋଜେନ ଆଧାରିତ ଅର୍ଥନୈତିକ ପେଣ୍ଠସ୍ଥଳୀ ହେବ। 2030 ସୁଦ୍ଧା ଭାରତ ବିଶ୍ୱରେ ଉର୍ଜା ବ୍ୟବହାରରେ ଶୀର୍ଷ ସ୍ଥାନରେ ରହିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତ ସରକାରଙ୍କ ତରଫରୁ 395 କୋଟି ଟଙ୍କା ଖର୍ଚ୍ଚ କରିକି 42 କେଏଲ୍ କ୍ୟାପାସିଟିର ଗୋଟିଏ ଅତ୍ୟାଧୁନିକ ଅଏଲ୍ ଟର୍ମିନାଲ, ଯେଉଁଠି ପେଟ୍ରୋଲ, ଡିଜେଲ, ଏଥନଲ୍, ବାୟୋଡିଜେଲ ଇତ୍ୟାଦି ଉପଲବ୍ଧ ହେବ, ଯାହାର ସପ୍ଲାଇ ଚେନ୍, ଯାହାର ସୀମା ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେଓଗଡ଼ ଏ ଅଞ୍ଚଳ ପାଇଁ ରହିବ। ଆଜି ଦିନରେ ପାଖାପାଖି 300 ପେଟ୍ରୋଲ ପମ୍ପ ଏ ଅଞ୍ଚଳରେ ଅଛି। ତିନିଟି ଯାକ କମ୍ପାନୀକୁ ମିଶାଇକି, HPCL, BPCL, IOCLକୁ ମିଶାଇକି। ଆଗାମୀ ଦିନରେ ଏ ସଂଖ୍ୟା ବଢ଼ିବ।
ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ। ସେପରି କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଉପସ୍ଥିତ ରହି ତାଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
I am therefore very happy to be a part of the laying of foundation stone for common user facility at Sadashivpur, Dhenkanal district, Odisha, which will cater to the rising demand of petroleum products in Dhenkanal district as well as the adjoining districts of Angul, Deogarh and Keonjhar.
Odisha की पेट्रोलियम उत्पादन की ज़्यादातर मांग पारादीप टर्मिनल से पूरी की जाती है। माननीय श्री धर्मेंद्र प्रधान जी के समय इस कॉमन यूजर फैसिलिटी की परियोजना की परिकल्पना की गई थी। माननीय प्रधानमंत्री जी के सबल नेतृत्व में पूरे भारत के हर क्षेत्र में विकास के लिए विकास किए जाने पर बल दिया जा रहा है और ये परियोजना उड़ीसा राज्य विकास में सहायक होगी।
ଏହି ପ୍ରକଳ୍ପ ନିର୍ମାଣ ଏବଂ ପରିଚାଳନା କାମରେ ପ୍ରାୟ 2 ଲକ୍ଷ ମାନବ ଦିବସ ସୃଷ୍ଟି ହେବା ସହିତ ବ୍ୟବସାୟ ସହିତ ସ୍ଥାନୀୟ ଅଞ୍ଚଳରେ ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି ଘଟିବ। 2023 ଅଗଷ୍ଟ ଶେଷ ସୁଦ୍ଧା ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରହିଛି।
प्रोडक्ट आएगा वो पाइपलाइन के थ्रू आएगा, जिससे सेफ्टी और पोल्यूशन कम होगा, सेफ्टी बढ़ेगी और पोल्यूशन कम होगा और साथ में ही 2 लाख से ज़्यादा यहाँ पे मैन डेज का एम्प्लॉयमेंट जनरेट होगा और इस एरिया की जो अंगुल और आसपास के डिस्ट्रिक्ट हैं उनकी सप्लाई सिक्योरिटी भी बढ़ेगी। पेट्रोल डीजल की कमी होने की कोई उम्मीद चांस नहीं रहेगा।
ଏହି ଭୂମି ପୂଜନ ଉତ୍ସବରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବିପିସିଏଲ୍ର ଚେୟାରମ୍ୟାନଙ୍କ ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।